ଫୋନ୍ରୁ କଥା କହିଛନ୍ତି, ବୁଧବାର ଦିନ କହିଛନ୍ତି, ଆଉ ବୁଧବାର ପାଖରୁ ଆଉ ନାହିଁ କଥା ରାତି ପର୍ଯ୍ୟନ୍ତ।
ତାପରେ କିଏ ଖବର ପାଇଲେ କାହାର?
ଏ ଛୁଆଙ୍କ ପାଖକୁ କିଏ ଫୋନ୍ କରି ତାଙ୍କର କହିଲେ ଆଉ।
ଇଏ ଅଛନ୍ତି ଛତିଶଗଡ଼ ସୁକମାରେ ଥିଲେ, ଟ୍ରେନିଂରେ ଯାଇଥିଲେ, ହେଉଛି ମଧ୍ୟପ୍ରଦେଶ ଯାଇଛି।
ସେଇଠୁ କ'ଣ ହେଲା?
ସେଇଠୁ ଯାଇଥିଲେ, ତାଙ୍କ ଟ୍ରେନିଂ ପିରିୟଡ଼ ବି 2.5 ମାସ ଟ୍ରେନିଂ ଥିଲା। ଟ୍ରେନିଂର ବି ସବୁ ଟ୍ରେନିଂ ସବୁ ସରିଯାଇଛି। ତାଙ୍କର ସବୁ ଯେଉଁ ପ୍ରାକ୍ଟିକାଲ ଯାହା ଥିଲା ସବୁ ସରିଯାଇଛି। ସରିସାରିଲା ପରେ ତାଙ୍କୁ ଜ୍ୱର ଆସିଥିଲା। ଜ୍ୱର ଆସିଲା ପରେ ସେ ମେଡ଼ିକାଲ ଯାଉଛନ୍ତି। ମେଡ଼ିକାଲ ଗଲା ପରେ 3ଟା ସାଲାଇନ୍ ନେଲା ପରେ ତାପରେ ଆଉ ସେଇଠୁ କ'ଣ ହେଲା, ତାକୁ ଅତି ସିରିୟସ୍ ହେଇଗଲା। ବଡ଼ ମେଡ଼ିକାଲ ବି ସେଠି ଯାଇଥିଲେ। ତାପରେ ସେଇଠି ବୁଧବାର ଦିନ ରାତି 10ଟା ବେଳେ ଫୋନ୍ ଆସିଲା, ଆଉ ନାହାନ୍ତି ସିଏ।